ମାଫିଆଙ୍କ ମଧ୍ୟରେ କୋକୁଆ ଭୟ। ବହୁତ ଜଲ୍ଦି ଜବରଦଖଲ ହଟାଇବା ପାଇଁ ଖଣି ବିଭାଗର ନିର୍ଦ୍ଦେଶ। ଜୋରିମାନା ଗଣିବେ 5 ଜବରଦଖଲକାରୀ ଇଟା ମାଫିଆ। ନେରଡ଼ା ପଂଚାୟତ ବୈତରଣୀ ନଦୀ କୂଳରେ ଥିବା ସରକାରୀ ଜମିର କରାଗଲା ସୀମା ନିର୍ଦ୍ଧାରଣ। 8 ଜଣ ଜବରଦଖଲକାରୀ ଇଟା ମାଫିଆଙ୍କ ଉପରେ ଲାଗିଥିଲା ନୋଟିସ୍। ଖଣି ବିଭାଗୀୟ ଅଧିକାରୀ, ତହସିଲ କର୍ମଚାରୀଙ୍କ ଦ୍ୱାରା କରାଯାଇଥିଲା ମାପଚୁପ। ପକ୍ଷ ଅପରପକ୍ଷ ଓ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ହୋଇଥିଲା ସୀମା ନିର୍ଦ୍ଧାରଣ।
ପୁରା ଓଡ଼ିଶା ସାରା ଭୀମସେନ ଜେନା ପୁରା ଖାଇଦେଲା ଗଭର୍ଣ୍ଣମେଣ୍ଟ ନା, ପୁରା ଟୋଟାଲ ଗଭର୍ଣ୍ଣମେଣ୍ଟ ଭୀମସେନ ଜେନା ଖାଇଲା ଓଡ଼ିଶା ସାରା ମୋ ନା।
ଶୁଣ, ତମେ ଯୋଉଗୁଡାକ ଅଛି ଗଭର୍ଣ୍ଣମେଣ୍ଟ ପ୍ଲଟ ତାକୁ ହଟେଇ ଦବ।
ସୂଚନା ଅନୁସାରେ, ଭଣ୍ଡାରୀ ପୋଖରୀ ତହସିଲ ଅନ୍ତର୍ଗତ ନେରଡ଼ା ଗ୍ରାମର ଶ୍ରୀକାନ୍ତ ଧଳ, ଜଗନ୍ନାଥ ଜେନା ଏବଂ ଗ୍ରାମବାସୀଙ୍କ ଅଭିଯୋଗ ମୂଳେ ଭଣ୍ଡାରୀ ପୋଖରୀ ତହସିଲଦାର ରୋଜାଲିନୀ ବେହେରାଙ୍କ ନିର୍ଦ୍ଦେଶ ଅନୁସାରେ ସୀମା ନିର୍ଦ୍ଧାରଣ ନୋଟିସ୍ ସଂଖ୍ୟା 345/22/1/26 ଏବଂ ମୋକଦ୍ଦମା ସଂଖ୍ୟା 5/2026 ମୁତାବକ ନେରଡ଼ା ମୌଜାର 8 ଜଣଙ୍କ ଉପରେ ଗତକାଲି 28 ତାରିଖ ଦିନ ସୀମା ନିର୍ଦ୍ଧାରଣ କରାଯିବା ପାଇଁ ନୋଟିସ୍ ଲାଗିଥିଲା। ଚୌପଦୀ ପ୍ରଜା ହେଲେ ବିକଳ ପରିଡ଼ା, ଶ୍ରୀକର ପରିଡ଼ା, ସୁରେନ୍ଦ୍ର ଜେନା, ନରେନ୍ଦ୍ର ଜେନା, ନିରଞ୍ଜନ ଜେନା, ନାରାୟଣ ଜେନା, ନଣ୍ଡେଇ ନାୟକ ଓ ଗୟାଧର ନାୟକ। ଏଥିରେ 4ଟି ଖାତା, 5ଟି ପ୍ଲଟ, ଗୋଚର ଓ ବାଜେ ଫସଲ 2 କିସମ ଜମିର ସର୍ବମୋଟ 5 ଏକର 29 ଡିସିମିଲ ଜମିର ସୀମା ନିର୍ଦ୍ଧାରଣ କରାଯାଇଥିଲା। ଏହି କାର୍ଯ୍ୟରେ କନିଷ୍ଠ ଖଣି ଅଧିକାରୀ ସୌମ୍ୟରଞ୍ଜନ ଦ୍ୱିବେଦୀ, ଡିଏସ୍ଏ ଆଶିଷ ପାଢ଼ୀ, ଜଗନ୍ନାଥ ପ୍ରସାଦ ସର୍କଲ ଆର୍ଆଇ ମୀନକେତନ ଦାସ, ଅମିନ ପ୍ରସଞ୍ଜିତ ବେହେରା ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଲଘୁ ଖଣିଜ ସମ୍ପଦ ବିଭାଗ ଭଦ୍ରକର ଅତିରିକ୍ତ ନିର୍ଦ୍ଦେଶକ ଦିଲୀପ କୁମାର ସାହୁ ଇଟା ମାଫିଆଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।